ଦେହ କଳାହାଣ୍ଡିରେ, ମନ ନବରଙ୍ଗପୁରରେ। ନବରଙ୍ଗପୁର ଭରସାରେ କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ। ରାସ୍ତା ତ ଦୂରର କଥା, ଭାଷା ବି ଭୁଲିଗଲେଣି। କେବଳ ଆଧାରକାର୍ଡ ହିଁ ଦେଉଛି କଳାହାଣ୍ଡିର ପରିଚୟ। ବିକାଶର ଦ୍ୱାହି ଦେଇ ବୁଡ଼ି ଅଞ୍ଚଳବାସୀଙ୍କୁ ପ୍ରତାରଣା। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର। କିନ୍ତୁ ଏହି ବ୍ଲକର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ ଏବେ ବି ନବରଙ୍ଗପୁର ଜିଲ୍ଲା ଉପରେ ଭରସା କରନ୍ତି। ପାଦେ ପାଦରେ ବିପଦ ଥିବା ଜାଣି ମଧ୍ୟ କୌଣସି କାମ ପଡ଼ିଲେ ଜଳଭଣ୍ଡାରରେ ଡଙ୍ଗା ପାର ହୋଇ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସେ। ବ୍ଲକ ମୁଖ୍ୟାଳୟକୁ ରାସ୍ତା ତ ଦୂରର କଥା, ଭାଷା ମଧ୍ୟ ଭୁଲିଗଲେଣି ଏଠାକାର ବାସିନ୍ଦା। ପରିତାପର ବିଷୟ, କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ଭାଷା ଥିବାବେଳେ ଏହି ବୁଡ଼ି ଅଞ୍ଚଳବାସୀ ନବରଙ୍ଗପୁର, କୋରାପୁଟର ଭାଷା କହୁଛନ୍ତି। କେବଳ ଆଧାରକାର୍ଡ ହିଁ ଥୁଆମୂଳ ରାମପୁର ବ୍ଲକବାସୀଙ୍କ ପରିଚୟ ଦେଉଛି।
ଦୁର୍ଭାଗ୍ୟର କଥା ହଉଛେ, ଏ ଅଞ୍ଚଳ ଲାଗି ଗୋଟେ ମେଡ଼ିକାଲ ଫେସିଲିଟି ଫାଷ୍ଟ ଜିନିଷ ଦରକାର, ଯେମିତିକି ପାଖେ ଥିଲେ ଆମେ ସୁବିଧାରେ ଯାଞ୍ଚ କରିପାରିବୁ କି ଆମର ରୋଗୀ ବାତିକି ଆମେ ଭଲ କରିପାରିବୁ। ବାକି ଆମେ ଯେତିକି ଅଛୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆମେ ନବରଙ୍ଗପୁର ବର୍ଡ଼ର ଲୋକ, ଏଠୁ ଆମର ବ୍ଲକ ମେଡ଼ିକାଲ ପଡ଼ୁଛେ 50-60 କିଲୋମିଟର, ହଠାତ୍ ଆମେ ଯାଇ ନାଇଁ ପାରବାର୍। କିନ୍ତୁ ଆମକୁ ପାଖ ହଉଛେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କାହିଁକି ଲାଗି ଡଙ୍ଗାଘାଟ ରହିକରି ନେଇକି ଆମକୁ ହଇରାଣ କରୁଛେ, ନାଇଁ ତ ଆମେ ଆହୁରି ପାଖ ହେଇଥିତା ଏଇଟା, ବୁଝୁଛନ୍ କି ନାଇଁ? ଯେକୌଣସି ଜିନିଷ ଆମେ ନେଇକି ରାସନ ସାମାନ ହଉ କି ମେଡ଼ିକାଲ ହଉ କି ବାହାପଣିଆ ହଉ, ଯେନ୍ ସାମାନ ବି ଆମେ ଆଣବାର ଅଛି ବୋଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମେ ଆଣାନିଆ କରୁଛୁ। ଆରେ ଆମେ ବିଶେଷ କରି ଆମକୁ ମେଡ଼ିକାଲ ଫେସିଲିଟି ହେଉଛି ଆମର ନେଇକି ବହୁତ ବଡ଼ ଦୁଃଖର ବିଷୟ। ଆମେ ଯଦି ରାତିରେ କିଛି ମା ଯଦି ଆମର ନେଇକି ଅସୁବିଧା ହେଲା, ଆମ୍ବୁଲାନ୍ସ ଆସିବାଟା ବି ଲେଟ୍ ହେଉଛି। କିନ୍ତୁ ଇଆଡ଼େ ଆମେ କାଣା କରୁଛୁ, ଫୋନ୍ ମାରିଦେଲେ ନେଇକି ଗାଡ଼ି ଭଡ଼ା କରି ଯାଉଛୁ, ଡଙ୍ଗାରେ ଲଦି କରି ଆମେ ନବରଙ୍ଗପୁର ନେଇକରି ପହଞ୍ଚଉଛୁ।
ଏଇଟା ବି ତ ପାଣି ଯାଇଛି ଆଜ୍ଞା, ସେ ବାଟେ ତ ଘୁରି ଦେଇଛି ଆମକେ ସବୁ। ଆମକେ ରାୟଗଡ଼ା ଯିବା ପାଇଁ ବହୁତ ଦୂର ହେଉଛି। ସେ ବାଟେ ତିନି ଚାରିଟା ଘାଟ ରହିଯାଇଛି। ସେ ବାଟେ ଆମେ କେମିତି ଯାଇଲେ ମଝି ଲୋକ ଭର୍ତ୍ତି ହେଇ ରହିଯାଉଛି, ଆମେ କେନେ ଯାଇପାରୁନାହିଁ। ଏ ବାଟେ ଗଲେ ସେ ବାଟେ ନଦୀ ଅଛି, ସେ ବାଟେ ଗଲେ ସେ ବାଟେ ନଦୀ ଅଛି, ସେକେଣ୍ଡ ରୋଡ଼ ଅଛି ସିନା ଆମେ ମଝି ଲୋକ ରହିଯାଉଛୁ, ଆମେ କିଛି କରିପାରୁନାହିଁ, କୁଆଡ଼େ ଯାଇପାରୁନାହିଁ। ଇଆଡ଼େ ନବରଙ୍ଗପୁର ଯିବାକୁ ପଡ଼ିବ, ନାହିଁ ତ ଇନ୍ଦ୍ରାବତୀ, ନହେଲେ ଆମେ କୁଆଡ଼େ ଯାଇପାରିବୁ ନାହିଁ ଆଜ୍ଞା। ସେ ଆଣି ସେ ଭିତରେ ଯାଇ ପାଣି ଅଛି, ସେ ବାଟେ ଆମେ କେନେ ବୁଲି ଯାଇପାରିବୁ, ଏ ବାଟେ କେନେ ବୁଲି ଯାଇପାରିବୁ? ସେ ବାଟେ ଗଲେ ସେ ସାପଗାଡ଼ ବୋଲିକିରି କହିବେ ଆଜ୍ଞା, ସେଠି ଗୋଟେ ନଦୀ ଅଛି, ସେଟା ଛେକି ଦେଇଛି। ଏବେ ବି ଯାଇପାରିବେ ଆପଣ, ଲାଙ୍ଗି ପାରିବେ ନାହିଁ।
ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟକୁ ଆସିବାକୁ ହେଲେ ଏହି ଅଞ୍ଚଳବାସୀଙ୍କୁ 60ରୁ 70 କିଲୋମିଟର ଆସିବାକୁ ପଡ଼େ। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରେ ନା ଡାକ୍ତରଖାନାର ସୁବିଧା ଅଛି, ନା ବଜାର ବ୍ୟବସ୍ଥାର ସୁବିଧା। ସରକାର ବଦଳୁଛନ୍ତି, ରାଜନେତା ବଦଳୁଛନ୍ତି, ନିର୍ବାଚିତ ପ୍ରତିନିଧି ମଧ୍ୟ ବଦଳୁଛନ୍ତି, ହେଲେ ବଦଳି ପାରୁନାହିଁ ବୁଡ଼ି ଅଞ୍ଚଳବାସୀଙ୍କ ଭାଗ୍ୟ।
ଆମର ଥୁଆମୂଳ ରାମପୁର 35 କିଲୋମିଟର ଖଣ୍ଡେ ପଡ଼ିଯାଉଛି ଆଜ୍ଞା। ଆମକୁ ଯାତାୟାତରେ ଭାରି ଅସୁବିଧା ହେଉଛି। ଆମେ ସବୁବେଳେ ଡଙ୍ଗାରେ ପାର ହେଇକିନା ଇନ୍ଦ୍ରାବତୀ ଉପରେ, ଖାତିଗୁଡ଼ା ଉପରେ ଡିପେଣ୍ଡ କରୁଛୁ। ଏଠି ମାର୍କେଟ ଚାଲୁଛି, ଔଷଧପତ୍ର ବି ଏଠି ଏକା ଆମେ ପାଉଛୁ, ଆଣି ଆସୁଛୁ ଜୋର ବେମାର ହେଲେ। ଏ ଡଙ୍ଗା ରାସ୍ତା ଟିକେ ଯଦି ବ୍ରିଜ୍ ଗୋଟେ ହୁଅନ୍ତା ବୋଲେ ଆମେ ଉପକୃତ ହୁଅନ୍ତୁ। ଏଇଟା ଟିକେ ଆମକୁ ପାଖ ପଡ଼ୁଛି, ଭାରି ଅସୁବିଧା ଭୋଗ କରୁଛୁ। ଏତେ ଥର ଆମେ କମ୍ପ୍ଲେନ୍ ଦେଲୁଣି, ତଥାପି କିଏ କିଛି ପଦକ୍ଷେପ ନେଉନାହାନ୍ତି।
ନବରଙ୍ଗପୁର ଯିବା ପାଇଁ ଅସୁବିଧା ହେଉଛି, ପିଲା ପାଣି ଧରିକି ଡଙ୍ଗାରେ ଲଙ୍ଗିକି ଯିବାଟା ଅସୁବିଧା ହେଉଛି, ଗାଡ଼ି ବସ୍ ଯାଉନାହିଁ, ସେଥିପାଇଁ ବୋଲି ବହୁତ ଅସୁବିଧା ହେଉଛି।
ହଇ ଦୁଇ ଲୋକ ହେବାର ଅଛି।
ବ୍ରିଜ୍ ଗୋଟେ ହେଲେ ଆମ ପାଇଁ ସବୁ ସୁବିଧା ହେଇଥାନ୍ତା, ସମସ୍ତେ ଯିବା ଆସିବା ପାଇଁ ସବୁ ସୁବିଧା ହେଇଥାନ୍ତା। ରାସ୍ତାଘାଟ ତ ନାହିଁ କିଛି, ଡଙ୍ଗାରେ ଲଙ୍ଗିକି ଆସିବାଟା ଯିବାଟା ପିଲା ପାଣି ଧରିକିରି ବହୁତ ଅସୁବିଧା ହେଉଛି ଯିବା ଆସିବାକୁ ବହୁତ। ଏବେ ରାତି ବିକାଳି କୁଆଡ଼ୁ ଆସିବୁ କରିବୁ ବୋଇଲେ ବ୍ରିଜ୍ ଥିଲେ ବୁଲିକି ଯାଇଥାନ୍ତୁ।
ଖରାଦିନେ ସିନା, ଖରା ଦିନ ହେଲେ ବି ହଇରାଣ, କୋଉଠି କିଛି ରହିବାକୁ ସୁବିଧା କିଛି ନାହିଁ।
ବ୍ରିଜ୍ ନାହିଁ, ଡଙ୍ଗାରେ ଲଙ୍ଗେଇ ଯିବାଟା, ଡଙ୍ଗା ଫିଟିଗଲେ ରହିଯିବାଟା।
ଆରେ ଏନେ ଗୋଟେ କଡ଼ ଅଛେ।
ସରକାରୀ ସ୍ତରରେ ମଧ୍ୟ ଏହି ଜଳବନ୍ଦୀ ଅଞ୍ଚଳକୁ ଅଣଦେଖା କରାଯାଉଛି। କୌଣସି ରାଜନେତା କି ପ୍ରଶାସନ ଯାଉନଥିବାରୁ ଧୀରେ ଧୀରେ ବଦଳିବାରେ ଲାଗିଛନ୍ତି ବୁଡ଼ି ଅଞ୍ଚଳର ଆଦିବାସୀ। 24 ବର୍ଷର ସ୍ଥାୟୀ ବିଜେଡି ସରକାର ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖକୁ ବୁଝିପାରିଲା ନାହିଁ। ବର୍ତ୍ତମାନର ନୂଆ ବିଜେପି ସରକାର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ଦୁଃଖ ବୁଝିପାରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜୁନାଗଡ଼ରୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।